ଆରେ ବୁଧିଆ, କ'ଣ କହିବ?
ନା, ମୋର କିଛି କହିବା ଦରକାର ନାହିଁ ସାର୍।
ଆଉ ନୀତିଶ ବାବୁ, କ'ଣ କହିବେ? ଏ ଲୋକେସନ୍ କେମିତି ଲାଗୁଛି?
ଲୋକେସନ୍ ତ ବହୁତ ସୁନ୍ଦର। ଏଠିକାର ଯେଉଁ ମନୋରମ ଦୃଶ୍ୟ, ହେନ୍ତାଳ ବନ, ଏଟା ନୂଆ ନୂଆ ଫିଲ୍ ହେଉଛି। ଦେଖାଯାଉ ଆଜିର କ'ଣ ଖେଳ ହେଉଛି ଏଠି। ଆଜିର ଲୋକେସନ୍ ତ ଜବରଦସ୍ତ।
ଆଜି କ'ଣ ମାଛ ପଡ଼ିବ ବୋଲି ଆଶା କରୁଛନ୍ତି?
ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି, ଦେଖାଯାଉ କ'ଣ ବାଇଟ୍ ମିଳୁଛି, କହି ହେଉନି। ଯେହେତୁ ଟିକେ ସମୁଦ୍ର ନିକଟବର୍ତ୍ତୀ ଅଞ୍ଚଳ, ଟିକେ ଭେରାଇଟି ପ୍ରକାର ଫିସିଂ ହେଇପାରେ। ସାଲମନ୍ ହଉ, ବାରାମୁଣ୍ଡି ହଉ, ଟ୍ରେଭେଲି ହଉ, କ'ଣ କିଛି ବି ଫିସିଂ ହେଇପାରେ, କହି ହେଉନି। ଚାଲନ୍ତୁ ଦେଖିବା ସ୍ପଟ୍ରେ କ'ଣ ହେଉଛି।
ତ ଆସନ୍ତୁ ସାଙ୍ଗମାନେ, ଯିବା ଆମେ ନୂଆ ଲୋକେସନ୍ରେ ପହଞ୍ଚିବା ଏବଂ ଯେଉଁଟା ବହୁତ ଆକର୍ଷଣ ଅଛି ଯେଉଁ ଲୋକେସନ୍, ସେଇ ଲୋକେସନ୍କୁ ଆମେ ଆସିକି ଅଲରେଡ଼ି ପହଞ୍ଚି ଯାଇଛେ। ଆହୁରି କିଛି ବାଟ ବାକି ଅଛି ଯେଉଁଠି ଆମେ ଫିସିଂ କରିବୁ। ଆସନ୍ତୁ ଯିବା।
ଲାଇଟେଡ୍ ରଡ୍।
କ'ଣ କେମିତି ଲାଗିଲା ରଡ୍?
ଓହ, କ'ଣ ହେଇଛି ଡ୍ରିମ୍ ସେଟଅପ୍।
ଦେଖିଲା ଆଉଥରେ କେମିତି କ'ଣ?
ଫାଣ୍ଟମ୍ ସ୍ନାପର।
ଆଉ ଏ ରଡ଼୍ ବିଷୟରେ କ'ଣ କହିବେ?
ରଡ୍ ତ ଆଉ କ'ଣ ଲାଜବାବ, ଆଉ ପୁରା ବଟର ଭଳିଆ ସ୍ମୁଥ୍ ହେଇଛି। କ'ଣ ତାର ଫ୍ଲୋ, ଦେଖାଯାଉ ଆଜି ଫିସିଂରେ କ'ଣ ଜଣାପଡ଼ୁଛି। ଭଲ ଲାଗୁଛି।
ୟାର ଇଏଟା ଦେଖନ୍ତୁ, ପୁରା ଗାଇଡ଼ ଦେଖନ୍ତୁ, ପୁରା ସିଧା ହୋଲ୍ ଏପଟୁ ସେପଟୁ ଦେଖାଯିବ।
ପୁରା
ଆଉ କୋଉଥିରେ ଦେଖାଯିବନି, ଏଇଥିରେ ଦେଖାଯିବ।
ଆର ହିଁ ପରଫେକ୍ଟ ଆଲାଇନମେଣ୍ଟ, 100% ଆଲାଇନ୍ ହେଇକି ଅଛି।
ଅଛି ନା ନାଇଁ?
ପରଫେକ୍ଟ।
ଆଉ କୋଉ ରଡ଼୍ରେ ନାହିଁ।
ଆଉ କୋଉଠି ଏତିକି ଭଳିଆ ପରଫେକ୍ଟ ଆଲାଇନମେଣ୍ଟ ନାହିଁ। ଯେହେତୁ ପରଫେକ୍ଟ ଆଲାଇନ୍ ଅଛି, ରଡ଼୍ର ୱେଟ୍ ସବୁବେଳେ ଡିଷ୍ଟର୍ବ, ମାନେ ବାଲାନ୍ସ ହେଇକି ପଡ଼ିବ। କାହା କେଉଁ ଟିପ୍ ଉପରେ ଏକ୍ସଟ୍ରା ପଡ଼ିବନି, ପରଫେକ୍ଟ ପଡ଼ିବ।
ଦେଖିପାରୁଥିବେ ସାଙ୍ଗମାନେ, ଆମର ଗୁରୁ ଶିଷ୍ୟମାନେ ସବୁ ଆକ୍ରମଣ କଲେଣି, ରେଡ଼ି କରୁଛନ୍ତି।
କହିଯା, କହିଯା, କ'ଣ କହୁଛୁ କହିଯା। ଗୁରୁ କିଏ, ଶିଷ୍ୟ କିଏ?
ଗୁରୁ ହ୍ୱାଇଟ୍, ଶିଷ୍ୟ ବ୍ଲାକ୍।
ନା ନା, ଗୁରୁ ସେ, ମୁଁ ଶିଷ୍ୟ।
କିଛି ନାହିଁ, ଠିକ୍ ଅଛି, ଠିକ୍ ଅଛି।
ଭୁଲ କହିଦେଲୁ। ଆକ୍ଚୁଆଲି ସାଙ୍ଗମାନେ, ଗୁରୁ ହେଲେ ସିଏ ମାଷ୍ଟର।
କେହି ଗୁରୁ ନାହାନ୍ତି, ସମସ୍ତେ ଲର୍ଣ୍ଣର।
Angler।
ଗୁରୁ ବୋଲିକି କିଛି ୱାର୍ଡ ନାହିଁ।
ଆମେ ଜଷ୍ଟ ବିଗିନର, ଆମେ ଶିଖୁଛୁ ଆଉ ଚେଷ୍ଟା କରୁଛୁ ଆମେ ଯାହା ଶିଖୁଛୁ ଆପଣମାନଙ୍କ ପାଖରେ ପହଞ୍ଚେଇବା ପାଇଁ। ସେଇ ଜିନିଷ ଶିକ୍ଷାଟା ଆପଣମାନେ କିଛି ଉପକୃତ ହେଇପାରିବେ ଯଦି, ତାହେଲେ ଆମର ଏଇ ଯେଉଁ କଷ୍ଟ କରିକି ଭିଡ଼ିଓ କରୁଛୁ, କଷ୍ଟ କରିକି ଫିସିଂ ଭିଡ଼ିଓ ବନାଉଛୁ, ଆମର ସକ୍ସେସ୍ ହେବ ବୋଲିକି ଆମେ ଆଶା କରୁଛୁ। ଓ ମାଇ ଗଡ୍!
ଦେଖାଯାଉ
ଜବରଦସ୍ତ ସିମ୍ ରଖିଛନ୍ତି ନୀତିଶ ଭାଇ ଆଜି।
ପ୍ରୋଗ୍ରାମ କେତେ ବାଟ ଆଗେଇ ଯାଉଛି।
କେତେ ବାଟ ଆଗକୁ ଯାଉଛି ଦେଖିବା ଭିଡ଼ିଓ।
ଚାଲନ୍ତୁ, ମଇଦାନରେ ଯୁଦ୍ଧ ଆଜି ଚାଲିବ।
ଯୁଦ୍ଧ ଆଜି ଜବରଦସ୍ତ ହେବାର ଅଛି ସାଙ୍ଗମାନେ, ଗୁରୁ ଶିଷ୍ୟର। ଗୁରୁ ନୂଆ ବ୍ୟାଟ୍ ନେଇକି ଆସିଛନ୍ତି, ବ୍ୟାଟିଂ କରିବେ।
ଟିକେ ହାଇ କରିଦିଅ।
ମୋର ପୁରୁଣା ବ୍ୟାଟ୍। ଦେଖିବା କ'ଣ ହେଉଛି।
ସାର୍, ହାଇ କରିଦିଅ।
ହାଇ ସାଙ୍ଗମାନେ, ଭିଡ଼ିଓଟା ପୁରା ଦମଦାର ହେବାର ଅଛି, ଦମଦାର ଜବରଦସ୍ତ ଭିଡ଼ିଓ ହେବାର ଅଛି। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଦମଦାର ଭିଡ଼ିଓ। ଆଜି ବହୁତ କିଛି ଶିଖିବାର ଅଛି। ଏ ଭିଡ଼ିଓରେ ଆପଣମାନଙ୍କୁ ଟିପ୍ସ ଦିଆହେବ, barramundi, how to catch barramundi, new tip and tricks। ଆଉ ଦେଖନ୍ତୁ ଏ ସିମ୍ ଲିଟିମା ଗୁଷ୍ଟ ହଁ ର ଏ ସିମ୍ରେ ସାଙ୍ଗମାନେ ରାଟଲିଂ ସାଉଣ୍ଡ ଅଛି। ତ ଏ ସିମ୍ ଆପଣମାନେ ଥରେ ୟୁଜ୍ କରି ଦେଖନ୍ତୁ କ'ଣ ରେଜଲ୍ଟ ହେଉଛି। ଆଜି ବି ଆମେ ୟୁଜ୍ କରିବା, ଦେଖିବା କ'ଣ ହେଉଛି।
ଆପଣଙ୍କର ବି କହିଦେଉନାହାନ୍ତି।
ମୋର ଅଛି ଏଇଟା ହଣ୍ଟ ହାଉସ୍ର ମିନି ଶ୍ରିମ୍ପ। ଦେଖାଯାଉ ଏଠି କ'ଣ କାଳେ ଛୋଟ ଲୁର୍, ଛୋଟ ମାଛ କ'ଣ ଆଟାକ୍ ମିଳିବ। ଟ୍ରାଏ କରିବା ଏଇଠୁ, ତାପରେ ଲୁର୍ ଚେଞ୍ଜ କରିବା ସମୟ ଅନୁସାରେ।
ଓକେ।
ତ ସାଙ୍ଗମାନେ ଦେଖିପାରୁଥିବେ, ଆମେ ଅଧଘଣ୍ଟା ହେଲା କାଷ୍ଟ କଲୁଣି। ଆଉ ସଫ୍ଟ ଲୁରେ ବି କାଷ୍ଟ କରୁଥିଲୁ ଆଉ ଶ୍ରିମ୍ରେ ବି କାଷ୍ଟ କଲୁ। ଗୋଟେ ନ୍ୟୁ ଶ୍ରିମ୍ ଆଣିଥିଲି ହଣ୍ଟ ହାଉସ୍ର, ବଡ଼ ଶ୍ରିମ୍, ବଡ଼ ସାଇଜ୍ର। ଆଉ ପାଣି ଛାଡ଼ି ଚାଲିଛି, ପାଣି ବି ଟିକେ ସଫା ଅଛି, କୌଣସି ଆଟାକ୍ ମିଳିନି। ଆମେ ଦୁଇ ଜଣ ଟ୍ରାଏ କରୁଛୁ, ଦେଖିବା କ'ଣ ଆଟାକ୍ ମିଳୁଛି।
କହୁନାହାନ୍ତି ପାଖକୁ ଆସିକି।
ପ୍ରଥମ ବାଇଟ୍ ହେଇଯାଇଛି। ଏତେ ସମୟ ପରେ ଛୋଟ ହଉ ମଧ୍ୟ ଗୋଟେ ସ୍ନାପର ବାଇଟ୍ ହେଇଛି। ଦେଖି ଯାଆନ୍ତୁ ଆଜିର ସେଟଅପ୍।
ଉପରଟା।
ମ୍ୟାକ୍ ହରିଜନ ପାଇନର 500 ସିରିଜ୍। ଏଇଟା ହେଉଛି ହଣ୍ଟ ହାଉସ୍ର ଘୋଷ୍ଟ ଶ୍ରିମ୍ପ। ଆଜିର ବାଇଟ୍ ଦେଖନ୍ତୁ, ପ୍ରଥମ ବାଇଟ୍ ଆଜିର ହେଇଯାଇଛି। ସାଙ୍ଗମାନେ ଦେଖନ୍ତୁ, ପ୍ରଥମ ବାଇଟ୍ ଛୋଟ ହେଲେ ମଧ୍ୟ ଆଜିର ଫାଷ୍ଟ ବାଇଟ୍।
ଓକେ, ରେଡ଼ି।
ସେଇଠି ଠିଆ ହେଇଯା। ତ ସାଙ୍ଗମାନେ ଦେଖିପାରୁଥିବେ, ଗୋଟେ ମନଷ୍ଟର ଲାଗିଛି ବାରମୁଣ୍ଡି, ବହୁତ ତଳକୁ ଦବିକି ରହୁଛି। ଓ ମାଇ ଗଡ୍! ଓ ମାଇ ଗଡ୍! ତତେ ସୂର୍ଯ୍ୟ ଦେଖାଯାଉଛି କିରେ?
ଠିକ୍ ଅଛି।
ଏପଟକୁ ଆ। Right side. ମାଛ ଡେଇଁବାର ଭିଡ଼ିଓ ହେଇଛି।
ହଁ, ଦେଖିକି ଆରାମସେ।
ପାଣି।
ଡିପ୍ରେ ଅଛି।
ଶୁଣି ଯାଅ। ସେଇଠି ସେଇଠି ପଥର ଘଷିବାକୁ ଚେଷ୍ଟା କରୁଛି।
ସେ ମନଷ୍ଟରଟା ସେଇଠି ବୁଲୁଥିଲା, ଗୋଡ଼ଉଥିଲା।
କ୍ୟାମେରାରେ ତୁ ଦେଖିବୁ ହେଲା, ଇଆଡ଼େ ସିଆଡ଼େ ଅନେଇବୁ ନା।
ଦୂରରେ ଅଛି ନା ପାଖରେ?
ପାଖାପାଖି। ବଡ଼ ମାଛଟା ପାଣି ସୁର ଅଛି ନା।
ସୁଅଟା ଅଛି ନା, କରେଣ୍ଟ ଅଛି ତା ସାଙ୍ଗରେ।
ହଁ।
ମାଛ ସାଙ୍ଗରେ କରେଣ୍ଟ ଅଛି, ଦୁଇଟାଙ୍କ ବଳ ତା ହାତରେ।
ଓ ମାଇ ଗଡ୍! ଓ ବାପୁ, ଏ କ'ଣ ବେ?
ପାଖରେ ବାଇଟ୍ କଲା ନା?
ହଁ। ବଳୁଆ ମାଛ ଏବେ।
ମାଛ ପଳେଇଲେଣି ପାଖକୁ।
ହଁ।
ତାକୁ ଡେଇଁବାକୁ ଦିଅ।
ଏ ସାଇଡ଼୍ ରହ, ସାଇଡ଼୍ ରହ। ସେଇଠି ଭଲ ଦେଖା। ଓ ମାଇ ଗଡ୍! ତ ସାଙ୍ଗମାନେ ଦେଖିପାରୁଥିବେ, ମନଷ୍ଟର ହେଇଯାଇଛି ପୁଣି ଏକ। ଓ ଚେ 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 ଚେ, କମାଲ କମାଲ! ଦେଖିବେ ତ ସାଙ୍ଗମାନେ, ନଳିନୀ ଫିସିଂ ବ୍ଲଗ୍ ଆଜି ଆଉ ଏକ ନୂଆ ଅଧ୍ୟାୟ ମନଷ୍ଟର। ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ। ଓ ମାଇ ଗଡ୍! ନୀତିଶ ଭାଇ, କେତେ ହେବ?
7-8 କିଲୋରୁ ଉର୍ଦ୍ଧ୍ୱ ହେବ।
ତ ସାଙ୍ଗମାନେ ଦେଖିପାରୁଥିବେ ବାରମୁଣ୍ଡି। ବର୍ତ୍ତମାନ ଆମେ ଆଉ ଗୋଟେ ଲୋକେସନକୁ ଆଗେଇ ଆଗେଇ ଚାଲିଛୁ। ଦେଖିପାରୁଥିବେ, ଇଏ ଗୋଟେ ବହୁତ ଡେଞ୍ଜର ଲୋକେସନ୍। ଦେଖିପାରୁଥିବେ, ଇଏ କଣ୍ଟା ବଣ ଜଙ୍ଗଲ ଦେଇକି ଆମେ ଯାଉଛୁ, ଭୟଙ୍କର। କ'ଣ କହିବେ? ହଁ, ଏ ସ୍ପଟ୍ ବିଷୟରେ କ'ଣ କହିବେ?
ସେଟଅପ୍ ଆଉ ଗିଅର ଆମର ଆଜି ଜବାବ ଦେଉଛି, କେତେ ବଡ଼ କ'ଣ ଆଜି ରୋମାଞ୍ଚକର।
ତ ନୀତିଶ ଭାଇ ମୋର ସବୁଠୁ ଲକି ଚୁଙ୍ଗୁଡ଼ି ନେଇକି ଆଜି ଫିସିଂ କରୁଥିଲେ। ଫାଷ୍ଟ ଗୋଟେ ବାଇଟ୍ ପାଇଥିଲେ ସ୍ନାପର। ତ ସେ ସ୍ନାପରର ମାଛ ଭିଡ଼ିଓ ବି ଆପଣମାନେ ଦେଖିଛନ୍ତି। ବର୍ତ୍ତମାନ ଆମେ ସେ ସ୍ପଟ୍ ଛାଡ଼ିକି ଜଷ୍ଟ ଟିକେ ଆଗକୁ ଗୋଟେ ନୂଆ ସ୍ପଟ୍ ଅଛି, ସିଆଡ଼କୁ ଯାଉଛୁ। ଦେଖିବା କ'ଣ ବାଇଟ୍ ମିଳୁଛି ସାଙ୍ଗମାନେ, ଆପଣମାନଙ୍କୁ ଦେଖେଇବି। ଏଠି କଣ୍ଟା ବହୁତ। ଆଉ ଆଜି ଯେଉଁ ଖରା ହେଉଛି ସାଙ୍ଗମାନେ, ଏ ଖରାରେ ମାନେ ପୁରା ଏକଦମ ଆମର ଅବସ୍ଥା ପୁରା 12 ବାଜିଗଲାଣି।
ମୋ ହାତରେ ସେ ବାଇଟ୍ର ଅଛି।
ଏଇ ଦେଖିପାରୁଥିବେ, ଏ ଲୋକେସନ୍ ଆସି ପହଞ୍ଚିଲାଣି। ଆସନ୍ତୁ ଯିବା। ଥଣ୍ଡର ବାରା କେମିତି ଦେଖିବାକୁ, ହ୍ୱାଇଟ୍ ଥଣ୍ଡର ବାରା। ଏ ଦେଖନ୍ତୁ, ଷ୍ଟର୍ମର ରେଟଲିଂ ସାଉଣ୍ଡ ଦେଖନ୍ତୁ। ଏଇଠି କାଷ୍ଟ କରିବା, ଦେଖିବା କ'ଣ କେମିତି ଆଟାକ୍ ମିଳୁଛି, ଆପଣମାନଙ୍କୁ ଦେଖିବି। କାଷ୍ଟ କେମିତି କରୁଛି ଦେଖନ୍ତୁ। ଓ ମାଇ ଗଡ୍, ବହୁତ ଦୂରକୁ ଯାଇଛି ସାଙ୍ଗମାନେ। ଚଲେଇ ଚଲେଇ ଆଣିବା। ବାସ୍, ଥାଉ। ଏଇଠି ଏଣ୍ଡ କରୁଛି। ଦେଖିପାରୁଥିବେ, ଆମେ ଦୁଇ ଜଣ, ତାଙ୍କର ମ୍ୟାକ୍ ହରିଜନ, ଆମର ପାଣ୍ଟମ୍ ସ୍ନାପର ସେଟଅପ୍ରେ ଆମେ ଫିସିଂ କରୁଥିଲୁ। ଦୁଇ ଜଣ ଶ୍ରିମ୍ରେ ଫିସିଂ କରୁଥିଲୁ। ତ ସାଙ୍ଗମାନେ, ଆଉ ଆସନ୍ତୁ, ଏଇଠି ଦେଖିବେ, ମାଛ ଦେଖିବେ, ଆସନ୍ତୁ। ଏଇ ଗୋଟେ ସ୍ନାପର ଦେଖନ୍ତୁ, ସ୍ନାପର ଗୋଟେ ହେଇଥିଲା ଆମ ଗୁରୁଙ୍କର, ସ୍ନାପର ଗୋଟେ ହେଇଥିଲା, ଆଉ ଶିଷ୍ୟଙ୍କର ଗୋଟେ ହେଇଛି। ଦେଖିପାରୁଥିବେ, ମନଷ୍ଟର ବାରାମୁଣ୍ଡି ସବୁ ଦେଖିପାରୁଥିବେ। ମୁଁ ତାକୁ ଟେକି ପାରୁନି ସାଙ୍ଗମାନେ। ଓ ମାଇ ଗଡ୍, ଓହୋ। ତ ସାଙ୍ଗମାନେ ଦେଖନ୍ତୁ, ପୁରା ବଞ୍ଚିକି ଅଛି, ତାକୁ ଜିଅନ୍ତା ରଖା ହେଇଛି ସାଙ୍ଗମାନେ, ଦେଖିପାରୁଥିବେ। ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବେ ଯେଉଁମାନେ, ଆଉ କେଉଁ ଏରିଆରେ ଦେଖୁଛନ୍ତି, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ନଳିନୀ ଫିସିଂ ବ୍ଲଗ୍, ଆଉ ବେଲ୍ ଆଇକନ୍କୁ ଦାବି ଦେବେ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇକି ନୋଟିଫିକେସନ୍ ପହଞ୍ଚିବ ନଳିନୀ ଫିସିଂ ବ୍ଲଗ୍। ତ ରଖୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ।
କ୍ଲୋଜିଂ।
ଆଜି ପାଇଁ ଏଇଠି ଏଣ୍ଡ ହେଉଛି। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼, ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ବାଏ ବାଏ କରିଦିଅନ୍ତୁ।
ବାଏ ବାଏ ବାଏ।
ଆଉ ନୀତିଶ ଭାଇ କିଛି
ଆଜିର ଏକ୍ସପିରିଏନ୍ସ ବହୁତ ସୁନ୍ଦର ଜାଗା ଏଠି। ବହୁତ ନୂଆ ମାଛ ମଧ୍ୟ ଦେଖିଲି।
ତ ନୀତିଶ ଭାଇ କିଛି କୁହନ୍ତୁ। ଆସନ୍ତୁ।
ଜିଟି, ସାଲମନ ଏଠି ବହୁତ ମାତ୍ରାରେ ଅଛନ୍ତି। ଯେହେତୁ ଆମ ପାଖରେ ସମୟର ଅଭାବ, ପ୍ରପର ସେଟଅପ୍ ଆଜି ଆଣିନଥିଲୁ ଜିଟି ମାରିବା ପାଇଁ, ଆଜି ଆମେ ଲ୍ୟାକ୍ କରିଗଲୁ। ଫିର୍ ବି କିଛି ଲେସନ୍ ନେଇଗଲୁ ଯେ ସେ କେଉଁଠି ଟ୍ରାଭେଲ୍ କରୁଛନ୍ତି, ରହୁଛନ୍ତି। ନେକ୍ସଟ ଟାଇମ୍ ତାଙ୍କୁ ନିଶ୍ଚିତ ଧରିକି ଭିଡ଼ିଓ କରି ଦେଖେଇବୁ।
ତ ଜିଟି ଆଜି ଦେଖିଛନ୍ତି, ଫିସିଂ ମାନେ ସ୍ପଟ୍ ଗୋଟେ ଦେଖିଛନ୍ତି। ଜିଟି ବହୁତ ବଡ଼ ଜିଟି, ଯାହାକି 15-20 କିଲୋ ହେବ, ବହୁତ କିଲେ ପାଖାପାଖି ହେବ। ଗୋଟେ ଖଙ୍ଗା ମାଛ ଗୋଡ଼େଇ ଖାଉଥିଲା। ସେଠି ଯାଇକି ବି ସେ ଟ୍ରାଏ କରିଥିଲେ। ଯେହେତୁ ଆମ ପାଖରେ ଜିଟି ଧରିବାର କୌଣସି ଲୁର୍ ନାହିଁ, ଆମେ ଟ୍ରାଏ ବି କରୁଥିଲୁ, କୌଣସି ଆଟାକ୍ ମିଳିନି। ଆଉ ବହୁତ ଧୂପ, ବହୁତ ଖରା ହେଉଛି, ଯାହାକି ଆମେମାନେ ଏଇଠି ଏଣ୍ଡ କରୁଛୁ। ତ ରଖୁଛି, ବାଏ।
ବାଏ ବାଏ, ପୁଣି ମିଳିବ ନେକ୍ସଟ ଟାଇମ୍।
ବାଏ। ପୁଣି ନେକ୍ସଟ ଟାଇମ୍ ଦେଖା। ନେଇଯାଇଥିଲି ନା। ଆଶିଷ ଭାଇ ଆଜି ଧରିଥିଲା କାଲି।